ନାବାଳିକାର ବାଲ୍ୟ ବିବାହ ବନ୍ଦ କଲେ ସିଡିପିଓ ଓ ଚାଇଲ୍ଡ ଲାଇନ୍ ବିଭାଗ। ଯେତେ ସଚେତନ କଲେ ବି ଆଇନକୁ ଅମାନ୍ୟ କରି ଲକଡାଉନ ସମୟରେ ବାଲ୍ୟ ବିବାହ କରିବାକୁ ଯାଉଥିଲେ। ଉଭୟ ସିଡିପିଓ ଓ ବାଲେଶ୍ୱର ଚାଇଲ୍ଡ ଲାଇନ୍ ବନ୍ଦ କରିଛନ୍ତି ଆଉ ଏକ ବାଲ୍ୟ ବିବାହ। ସୂଚନା ମୁତାବକ, ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅନ୍ତର୍ଗତ ଏକ ଗ୍ରାମରେ 15 ବର୍ଷର ନାବାଳିକାର ବାଲ୍ୟ ବିବାହ ଡିପିପୁର ଅଞ୍ଚଳରେ ଜ୍ୟୋତିଷ ବିଶ୍ୱାଳଙ୍କର ପୁଅ ରବୀନ୍ଦ୍ର ବିଶ୍ୱାଳଙ୍କ ସହ ମାଲିପୁର ଶିବ ମନ୍ଦିର ଦିନ 3ଟାରେ ବାଲ୍ୟ ବିବାହ ହେବାର ଥିବାବେଳେ ଝିଅ ମାମୁଁ ଘରୁ ନୂଆ ଶାଢ଼ୀ ପିନ୍ଧି ଆସିଥିଲେ ଯାଇଥାନ୍ତା ମନ୍ଦିରକୁ ବିବାହ ପାଇଁ। ବାଲ୍ୟ ବିବାହ ଖବର ପାଇ ବାଲେଶ୍ୱର ଚାଇଲ୍ଡ ଲାଇନ୍ ମୁଖ୍ୟ ପ୍ରଶାନ୍ତ ରାଉତ, ତାଙ୍କର ଟିମ୍ ଉତ୍ତମ ନାୟକ, ଜଳେଶ୍ୱର ସିଡିପିଓ ଦୀପ୍ତି ପୃଥାଲ, ସୁପରଭାଇଜର ସୁମିତା ପଣ୍ଡା, ରାଇବଣିଆ ଓଆଇସି ଅଜୟ ମୁର୍ମୁ ଝିଅର ଘରେ ପହଞ୍ଚି ବୟସ ପ୍ରମାଣପତ୍ର ଦେଖି କମ୍ ଥିବାର ଜାଣି ବାଲ୍ୟ ବିବାହର ଆଇନ ଓ କୁପରିଣାମ ବାବଦରେ ବୁଝାଇବା ପରେ ଝିଅ ମା ଝିଅର 18 ବର୍ଷ ନ ହେବା ଯାଏଁ କାହା ସହିତ ବାହା କରାଇବେ ନାହିଁ ବୋଲି ଗ୍ରାମବାସୀଙ୍କ ଉପସ୍ଥିତିରେ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅଧିକାରୀମାନେ ଫେରିଥିଲେ। 3 ଘଣ୍ଟାରୁ ଅଧିକ ସମୟ ଅଧିକାରୀମାନେ ବୁଝାସଜା କରି ନାକେ ଦମ୍ କରି ରଖିଥିଲେ। ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।